ଶୋକସଭା ଅନୁଷ୍ଠିତ। ତେଲକୋଇ ବ୍ଲକର ଐତିହାସିକ ବିଞ୍ଝବାହାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର ସାହୁ ହଠାତ୍ ହୃଦଘାତରେ ଆଜି ନିଜ ବାସଭବନରେ ପ୍ରାଣତ୍ୟାଗ କରିବା ଖବର ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ମାତ୍ର 2 ଦିନ ପୂର୍ବେ ତାଙ୍କୁ ଚାରିଗଡ଼ 22 ପଲ୍ଲୀ ମହୋତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଓ ସକ୍ରିୟ ଥିଲେ। ସେ ଯେଭଳି ଭାବେ ତେଲକୋଇବାସୀଙ୍କଠାରୁ ସମ୍ବର୍ଦ୍ଧନା ଅପେକ୍ଷା କରିଥିଲେ, ତାଙ୍କ ଭଳି ଭଦ୍ର, ଅମାୟିକ ବରିଷ୍ଠ ନାଗରିକଙ୍କ ଆକସ୍ମିକ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ କିଶୋର ସାହୁଙ୍କ ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି। ତେଲକୋଇ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।